କେନ୍ଦୁଝର ଜିଲ୍ଲା ଘସିପୁରା ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିର ପରିସରରେ ଅନନ୍ତବ୍ରତ ପାଳିତ ହୋଇଯାଇଛି। ଝାଡ଼େଶ୍ୱର ମନ୍ଦିରର ସ୍ବାମୀ ପ୍ରଫୁଲ୍ଲାନନ୍ଦ ସରସ୍ୱତୀଙ୍କ ସଂଯୋଜନାରେ ଆୟୋଜିତ ଏହି ଅନନ୍ତବ୍ରତରେ ଅନ୍ତର୍ଯାମୀ ଦାସ, ସ୍ୱାମୀ ରାମଚନ୍ଦ୍ର ଧୀର ଭଗବାବା, ପୂଜକ କୃଷ୍ଣ ଶତପଥୀ, ସୁଜାମ ଚରଣ ପଣ୍ଡା ଯୋଗ ଦେଇଥିବା ବେଳେ ଝାଡ଼େଶ୍ୱରରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଲୋକନାଥ ସାହୁଙ୍କ ସହଯୋଗରେ ଝାଡ଼େଶ୍ୱର ମନ୍ଦିରରେ ହରିନାମ ସଂକୀର୍ତ୍ତନ ଦ୍ୱାରା ଅନନ୍ତବ୍ରତ କାର୍ଯ୍ୟକ୍ରମ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଥିଲା। କମିଟିର ଫଗୁ ସାହୁ, ଟୁକୁନ ସାହ, ନିରଞ୍ଜନ ସାହୁ, ବଳରାମ ସେଠୀ, ଜୀବନ ସାହୁ, ଉଦୟନାଥ ପଣ୍ଡା, ମୁନା ପଣ୍ଡା, ଅନ୍ତର୍ଯାମୀ ଦାସ, କାହ୍ନୁଚରଣ ସାହୁ, ଚୈତନ୍ୟଚରଣ ସାହୁ, କାଶୀନାଥ ମହାରଣା, ନରହରି ସାହୁ, ଅନାମଚରଣ ସାହୁ, ବିଶ୍ୱନାଥ ସାହୁ, ଲୋକନାଥ ସାହୁ, ହଳଧର ସାହୁ, ଫଗୁ ଦେହୁରୀ, ପ୍ରଶାନ୍ତ ସାହୁ, ନନ୍ଦକିଶୋର ସାହୁ, ମଧୁସୂଦନ ସାହୁ, ସଦାନନ୍ଦ ପଲେଇ, ରଙ୍କନାଥ ମହାରଣା, ବିଶ୍ୱନାଥ ରାଉତରାୟ, ଟୁଟୁ ନାୟକ, ମଧୁସୂଦନ ଖଟୁଆ, ମାମା ସାହୁଙ୍କ ସହିତ ଅନେକ ଗ୍ରାମବାସୀ ଉପସ୍ଥିତ ରହି ଝାଡ଼େଶ୍ୱର ମନ୍ଦିରର ଅନନ୍ତବ୍ରତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।